ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନଭେମ୍ୱର 10 ତାରିଖରେ ଓଡ଼ିଶା ଆସିବେ। ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ସେ ପ୍ରଥମ ଥର ଲାଗି ନିଜ ରାଜ୍ୟକୁ ଆସିବେ। ଏନେଇ ରାଷ୍ଟ୍ରପତି ଭବନ ତରଫରୁ ରାଜଭବନକୁ ଜଣାଇ ଦିଆଯାଇଛି। ତେବେ ଇତିମଧ୍ୟରେ ସେ ନିଜ ରାଷ୍ଟ୍ରପତିତ୍ୱର 100 ଦିନ ପୂରଣ କରିସାରିଛନ୍ତି। ଗତ ଜୁଲାଇ 25 ତାରିଖରେ ସେ ରାଷ୍ଟ୍ରପତି ଭବନରେ ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କ ପ୍ରଥମ 100 ଦିନ କିନ୍ତୁ ବେଶ୍ ବ୍ୟସ୍ତବହୁଳ ରହିଥିଲା। ରାଷ୍ଟ୍ରପତି ହେବା ପରେ ସେ ନିଜ ପ୍ରଥମ ବିଦେଶ ଗସ୍ତ ଭାବେ ଲଣ୍ଡନ ଗସ୍ତ କରିଥିଲେ। ସେ ସେଠାରେ ମହାରାଣୀ ଏଲିଜାବେଥଙ୍କ ଶେଷକୃତ୍ୟରେ ସାମିଲ ହୋଇଥିଲେ। ଏହା ସହିତ ପ୍ରଥମ 100 ଦିନ ମଧ୍ୟରେ ସେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟ ବିଚାରପତି ୟୁ ଲଳିତଙ୍କ ଶପଥ ପାଠ କରାଇଥିଲେ। କେନ୍ଦ୍ରୀୟ ଭିଜିଲାନ୍ସ କମିଶନର ସୁରେଶ ଏନ୍ ପଟେଲଙ୍କୁ ମଧ୍ୟ ସେ ଶପଥ ପାଠ କରାଇଥିବା ସହିତ ରାଷ୍ଟ୍ରପତିଙ୍କ ଦସ୍ତଖତରେ ଦେଶର ପରବର୍ତ୍ତୀ ମୁଖ୍ୟ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କୁ ନିଯୁକ୍ତି ଦିଆଯାଇଛି। ସେ ନଭେମ୍ୱର 9 ତାରିଖରେ ପଦ ଓ ଗୋପନୀୟତାର ଶପଥ ନେବେ। ନିଜର 100 ଦିନର କାର୍ଯ୍ୟକାଳ ମଧ୍ୟରେ ସେ ବିଭିନ୍ନ ହାଇକୋର୍ଟର 65 ଜଣ ବିଚାରପତି ସମେତ ଭୁବନେଶ୍ୱର ସହ 8ଟି ଆଇଟିଆଇର ନିର୍ଦ୍ଦେଶକ ମଧ୍ୟ ନିଯୁକ୍ତି କରିଛନ୍ତି। ଗୁଜରାଟ, ଚଣ୍ଡିଗଡ଼, ତ୍ରିପୁରା ଓ ଆସାମ ଏହି ସମୟ ମଧ୍ୟରେ ସେ ଗସ୍ତ କରିଛନ୍ତି। ଗୁଜରାଟ ଗସ୍ତ ସମୟରେ ସେ ଦେଇଥିବା ଏକ ବକ୍ତବ୍ୟକୁ ନେଇ ମଧ୍ୟ ବିବାଦ ସୃଷ୍ଟି ହୋଇଥିଲା। ସାରା ଦେଶବାସୀ ଗୁଜରାଟର ଋଣ ଖାଉଛନ୍ତି ବୋଲି ସେ ଦେଇଥିବା ବୟାନକୁ ବିରୋଧୀ ସମାଲୋଚନା କରିଥିଲେ। ଏସବୁ ମଧ୍ୟରେ ରାଷ୍ଟ୍ରପତି ନିଜ ବାଁ ଆଖିର ମୋତିଆବିନ୍ଦୁ ମଧ୍ୟ ଅପରେସନ କରିଛନ୍ତି। Bureau report, Odisha Reporter.